ମୁଁ ଯଦୁନା ସେନାପତି। ଆଉ ବାସୁଦେବପୁର ଚୂଡ଼ାମଣି ଇରମ ଏଇ ଯେଉଁ ଶବ୍ଦଟା କାଲିଠୁ ଶୁଣିତେ ପାଉଛୁ, ଆଜି ବି ବହୁତ ଜୋରସେ ଶବ୍ଦ ହେଇଛି। ମାନେ ଆମେ ରହିପାରୁନୁ ଘର ଭିତରେ, ସମସ୍ତେ ଭୟ ଭିତରେ ଅଛୁ। ଆଉ ବାହାରକୁ ବାହାରିକି ଆସିକି ଦେଖିଲା ବେଳକୁ ମାନେ ଇଏ ଶବ୍ଦରେ କିଛି ଆକାଶକୁ ଚାହିଁଲା ବେଳକୁ କିଛି କାରଣ ଆମେ ଜାଣିପାରୁନୁ, କିଛି ନାହିଁ। ଆଉ ଆମେ ବହୁତ ଭୟ ଭିତରେ ଅଛୁ। ବିଛଣା ପତ୍ର ହଲି ହେଉଛି, ଏମିତି ଶବ୍ଦ ଯେ ବହୁତ ଜୋରସେ ଶବ୍ଦ ହେଉଛି। ଆମେ ସମସ୍ତେ ଭୟ ଭିତରେ ଅଛୁ। ମାନେ ଚୂଡ଼ାମଣି, ଇରମ, ବାସୁଦେବପୁର ଏ ସବୁ ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି। ଆଉ ଆମେ ଭାବୁଛୁ ବୋଧେ ଏଇ ଯେଉଁ ଧାମରାର ପାଖାପାଖି ହୁଇଲ ଦ୍ୱୀପ, ସେଇଠି ମାନେ କ୍ଷେପଣାସ୍ତ୍ର ପରୀକ୍ଷା କରାହେଉଛି ବି, ସେଇଥିପାଇଁ ବମ୍ ଫମ୍ ଫୁଟା ହେଉଛି କି, ଆମେ କିଛି ଜାଣିପାରୁନୁ କାରଣ। ଆଉ ସମସ୍ତେ କିନ୍ତୁ ଭୟ ଭିତରେ ଅଛୁ।
କେତେ ଦିନ ଭଳିଆ ଭୟଭୀତ ଅଛନ୍ତି?
ଏଇଟା କାଲିଠୁ ଆମେ ଭୟ ଭିତରେ ଅଛୁ। କାଲି ଆବାଜଟା କମ୍ ହେଇଥିଲା, କିନ୍ତୁ ଆଜି ଆବାଜଟା ବହୁତ ଜୋରସେ ହେଇଛି, ଶବ୍ଦ ହେଇଛି। ଆଉ ଆମେ ସମସ୍ତେ ଭୟ ଭିତରେ ଅଛୁ। ଆଉ ବାହାରକୁ ବାହାରି ଆସି ଦେଖିଲା ବେଳକୁ କିଛି ନାହିଁ, ମାନେ କିଛି ଜଣାପଡ଼ୁନି। କିନ୍ତୁ ଆମେ ଭାବୁଛୁ ସେଇ ଧାମରା ବନ୍ଦରର ହୁଇଲ ଦ୍ୱୀପର କିଛି କାରଣ ଯେ ସେ ବମ୍ ଫମ୍ ଫୁଟା ହେଉଛି, କ'ଣ କରୁଛି, ପରୀକ୍ଷା କରାହେଉଛି।
ଆପଣଙ୍କ ନାଁଟା କ'ଣ?
ରୀତାରାଣୀ ମହାପାତ୍ର।
କ'ଣ ଆବାଜଟା ଶୁଣିଲେ ଆପଣ?
ବହୁତ ଜୋର ଆବାଜ ତ ଶୁଣିଲୁ, କିନ୍ତୁ ବହୁତ ଡରିଗଲୁ। ଆଉ ରୋଷେଇ କରୁଥିବା ସମୟରେ ବାହାରକୁ ପଳେଇ ଆସିଲୁ। ବହୁତ ଡର ଲାଗୁଛି ଘରକୁ ଯାଇତେ।
କେତେ ଦିନ ହେଲା ଏଭଳିଆ ଶୁଣିଲେଣି?
2 ଦିନ ହେଲା ଶୁଣିଲୁଣି, କାଲି ଶୁଣିଥିଲୁ, ଆଜି ବି ଶୁଣିଲୁ। ଆଉ ବହୁତ ଡର ଲାଗୁଛି, କ'ଣ ଇଏ।
ଶୁଣିଲେ ଘର ଦ୍ୱାରା କେମିତି କ'ଣ ମାନେ ଆବାଜ ହେଉଛି?
ମାନେ ବହୁତ ଜୋର କମ୍ପି ଉଠିଲା, ପୁଣି ଭୂମିକମ୍ପ ହେଲା, ପୁଣି ହେଲା ଖଟ, ଫ୍ୟାନ, ଚେୟାର ସବୁ ପୁରା ଦହଲି ଉଠିଲା। ବାହାରକୁ ବାହାରି ଆସିଲୁ। ଆଉ
କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
କ'ଣ ହେଇଥିବ ବୋଲି ଆମେ ତ କିଛି ଜାଣିପାରୁନୁ। ଆମ ଦେହ ହାତ ତ ଥରି ଉଠିଲା ପୁରା ଏକଦମ। ଆମେ ସମସ୍ତେ ବାହାରିକି ଆସିକି ଆକାଶକୁ ଅନେଇଲୁ, କ'ଣ ହେଲା ଏମିତି।
କ'ଣ ନାଁଟା କ'ଣ?
ରେଖା ଲେଙ୍କା।
କ'ଣ ଆବାଜଟା ଶୁଣିଲେ?
ଶୁଣିଲେ ଖୁବ୍ ଜୋର ଗୋଟେ ଫୁଟିଲା, ବମ୍ବେ ଫୁଟିଲା, ପୁଣିକି ଆମେ ଘର ଆଡ଼େ ରହିପାଇଲେନି। ଆଉ ବହୁତ ଜୋର ଭୟ ଲାଗିଲା। ସମସ୍ତେ ଆମ ଏଠି ଯେତେ ଲୋକ ସବୁ ଘର ଆଡ଼େ ବାହାରି ଆସିକି ବାହିରେ ଠିଆ ହେଇକି ବହୁତ ଡରିକି ଆମେ ବାହିରେ ରହିଛେ।
କେତେ ଜୋର ଆବାଜ ହେଉଛି?
ବହୁତ ଜୋର ଆବାଜ ହେଇଛି।
ମାନେ କେତେ ଦିନ ହେଲା ହେଲାଣି?
ଏଇଟା 2 ଦିନ ହେଲା ହେଲାଣି।
କାଲି ହେଇଥିଲା?
କାଲି ହେଇଥିଲା, ଆଜି ବି ହେଇଛି, ଏଇ 2 ଘଣ୍ଟା ଆଗରୁ ହେଇଛି ଏଇ ଘଟଣାଟା।